ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଯେମିତିକି ସ୍କନ୍ଦ ଚକ୍ର ବିଷୟରେ କଥା ପଡ଼ିଥିଲା, କିନ୍ତୁ କଥା ଅଧାରେ ରହିଯାଇଥିଲା। ମୁଁ କହିଥିଲି ଯେ ମୋର ଅନେକ ପ୍ରଶ୍ନ ଅଛି, ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଯାଇଥିବ। କିନ୍ତୁ ଚଲନ୍ତୁ, ଆଗ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ହେଲେ ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଅନେକ ସମୟରେ ମୁଁ ଆପଣଙ୍କୁ କହିଛି, କେତେ ଗୁଡ଼ିଏ କଥା ଆପଣ କହିଦିଅନ୍ତି, ତାକୁ ଜାଣିବାକୁ ବହୁତ ମନ ଭିତରେ ଜିଜ୍ଞାସା ଆସେ, କିନ୍ତୁ ସମୟ କେତେବେଳେ ଅନୁମତି ଦିଏନି, କେତେବେଳେ ପୁଣି ମନ୍ଥନରେ କଥା ଅଲଗା ଆଡ଼ିକି ପଳାଇଯାଏ। ସ୍କନ୍ଦଟି କଥା ଅଟକି ଯାଇଥିଲା, କ'ଣ କହିବେ ଆଜି?
ଯେ ଆମେ ଯାହା କହୁଥିଲେ ଯେ ସ୍କନ୍ଦ ଚକ୍ର, ଯେ ଅଧା ତା ବିଷୟରେ ଚର୍ଚ୍ଚା କରିଥିଲେ, ଯେ ରୋଟେସନର ଯାହା ପ୍ରକ୍ରିୟା ଆମେ କହିଥିଲେ, ଆକୁ କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ। ଯେ ମୁଁ କେବଳ ଗୋଟିଏ କଥା କହିଲି ଯେ ଯାହା ମୁଣ୍ଡର ଚିନ୍ତା କାନ୍ଧ ଉପରେ ଥାଏ ବା ମୁଣ୍ଡର ଭାର କାନ୍ଧ ଉପରେ ଥାଏ, ବେକ ମୁଣ୍ଡକୁ ଧରିଲେ ବି ତାର ଭାର ସମ୍ଭାଳେ
କାନ୍ଧ।
ଏବଂ ଆମେ ଯେତେ ଦୂର ଆମ କାନ୍ଧକୁ ଦୃଢ଼ କରିବା ବା ସୁଦୃଢ଼ ରୂପରେ ଗଢ଼ି ତୋଳିବା, ଆମେ ଜୀବନରେ ସେତେ ସଫଳ ହେଇପାରିବା। ତେଣୁ ଯେକୌଣସି ଆସନ, ପ୍ରାଣାୟାମ ଯାହା କେହି କରୁ ନ କରୁ, ସ୍କନ୍ଦ ଚଳନ କ୍ରିୟା ବା ସ୍କନ୍ଦ ଚକ୍ର ନିହାତି କରିବାର ଆବଶ୍ୟକତା ଅଛି। ବର୍ତ୍ତମାନର ଯେଉଁ ଯୁଗ, ସେ ଯୁଗରେ ପ୍ରାୟ କାହାକୁ ବି ପଚାରିଲେ ପ୍ରାୟ ପ୍ରତି 10 ଜଣରେ ଜଣେ ଥିବେ ଯାହାଙ୍କୁ ଫ୍ରୋଜେନ ଶୋଲ୍ଡ଼ର୍ ହେଉଛି। ଯେ ତାକୁ ଆମେ ଇଂରାଜୀରେ କହୁଛେ ବୋଲି ଗୋଟେ ରୋଗ ବୋଲି କହିଦେଉଛେ ଯେ ଫ୍ରୋଜେନ ଶୋଲ୍ଡ଼ର୍। ଫ୍ରୋଜେନ ବୋଲେ କଠିନ ହେଇଯିବା, ଗୋଟେ ଜାଗାରେ ସିଏ ସ୍ଥିର ହେଇଯିବା, କଠିନ ହେଇଯିବା, ତାକୁ ଆମେ ବୁଝାଉଛେ। ତ କାନ୍ଧ ଯେତେବେଳେ ଭାର ସହି ନପାରେ, ସେ ସ୍ଥାଣୁ ହେଇଯାଏ, ସକ୍ରିୟ ରୁହେନି। ସେ ସମୟରେ ଆମକୁ କ'ଣ ହୁଏ ନା ଫ୍ରୋଜେନ ଶୋଲ୍ଡ଼ର୍ ହୁଏ। ତ ଯଦି ଆମେ ସ୍କନ୍ଦ ଚକ୍ର କରୁଛେ, ତାହେଲେ କ'ଣ ହେବ ନା ଆମର ଯେଉଁ ଫ୍ରୋଜେନ ଶୋଲ୍ଡ଼ର୍ ଅଛି, ସେ ଫ୍ରୋଜେନ ଶୋଲ୍ଡ଼ର୍ ହେଇଥିଲେ ବି ଆରାମ ମିଳିବ। ଏବଂ ଯଦି ଆମେ ଅଭ୍ୟାସ କରୁଛେ ନ ହେବା ପୂର୍ବରୁ, ତାହେଲେ କେବେ ଫ୍ରୋଜେନ ଶୋଲ୍ଡ଼ର୍ ହେବ ନାହିଁ। ଆଉ ମଣିଷର ହାତ ଯଦି କାମ ନ କରେ, ଆଉ ବହୁତ ଜାଗାରେ ଫ୍ରୋଜେନ ଶୋଲ୍ଡ଼ରରେ ହୁଏ, ନିଜ ମୁଣ୍ଡ ନିଜେ କୁଣ୍ଡେଇ ପାରିବେ ହୁଏନି, ହାତ ପଛକୁ ଯାଏନି, ମୁଭ୍ କରେ, ନିଜେ ସାର୍ଟ ପିନ୍ଧିବା ପାଇଁ ବା ଡ୍ରେସ୍ଟେ ପିନ୍ଧିବା ପାଇଁ, ମା' ମାନେ ଶାଢ଼ୀ ପିନ୍ଧିବା ପାଇଁ ହାତ ଚଳନ ହୁଏନି। ତ ସେତେବେଳେ ସେମାନେ କେତେ ଅସହାୟ ବୋଧ କରୁଥିବେ ନିଜ କାମ ନିଜେ ନ କରିବାର। ଏବଂ ଆର କୌଣସି ବୟସର ସୀମା ନଥାଏ, କୌଣସି ବୟସରେ ହେଇଯିବ। କାହା ଉପରେ କେତେ ମାନସିକ ଭାର ଅଛି, ତେଣୁ ସିଏ ନିର୍ଭର କରେ ତା ଉପରେ। ତେଣୁ ଏଇ ଯେଉଁ ଫ୍ରୋଜେନ ଶୋଲ୍ଡ଼ର୍, ସୋ କମନ୍ ଡିଜିଜ୍, ଯେ ଗୋଟେ ବର୍ତ୍ତମାନ ଏତେ ସାଧାରଣ ରୋଗ ହେଇଗଲାଣି, ପ୍ରତ୍ୟେକକୁ ଆକ୍ରମଣ କଲାଣି ଏ ରୋଗ। ତ ତା ଦେହରୁ ଦୂରେଇ ରହିବା ପାଇଁ ଆକୁ ଅଭ୍ୟାସ କରିବା ଦରକାର। ଏବଂ ଦ୍ୱିତୀୟ, ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଏବଂ ଡ୍ରାଇଭିଂ, ଆଗରୁ ବହୁତ ଆମେ ଚାଲିକି ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ଆମର ପୋଶ୍ଚର ଚେଞ୍ଜ ହେଇଯାଇଛି। ଆମେ ଯେତେବେଳେ କାର୍ ଡ୍ରାଇଭ୍ କରୁ ବା ବାଇକ୍ ଡ୍ରାଇଭ୍ କରୁ, କୌଣସି ଜିନିଷ ଆମେ ଯେତେବେଳେ ଡ୍ରାଇଭ୍ କରୁଛେ, ସାଇକେଲଟି ବି ହଉ, ସେତେବେଳେ କ'ଣ କରୁଛେ? ଆମେ ହାତଟିକୁ ଷ୍ଟ୍ରେସ୍ କରୁଛେ, ସବୁବେଳେ ଆଗକୁ ରହିଲା, ଗୋଟେ ଆଡ଼ିସନାଲ୍ ଫୋର୍ସ ଆମେ ଦେଉଛେ କାନ୍ଧଠୁ ପାପୁଲି ପର୍ଯ୍ୟନ୍ତ। ଆମ ଅଜାଣତେ ଆମେ ଚଲାଉଛେ, ଆମକୁ କିଛି ଲାଗୁନି, ଆମକୁ ଖୁସି ଲାଗୁଛି, ଗାଡ଼ି ଚଲାଉଛେ, କାର୍ ଚଲାଉଛେ, କିନ୍ତୁ ଗୋଟେ ଏମିତି ପୋଶ୍ଚର ଚେଞ୍ଜ କରୁଛେ ଯେଉଁଟାକି ପ୍ରକୃତିର ବିରୋଧ। କାରଣ ପ୍ରକୃତି ସବୁବେଳେ କ'ଣ କରୁଛି? ଆମ ହାତକୁ ଡାଉନ୍ କରିକି ରଖିଛି। କାହିଁକି? ସେ ହାତଟା ତ ସବୁବେଳେ କାମ କରୁଛି, ଏମିତି ରଖିପାରିଥାନ୍ତା ବା ଜୀବଜନ୍ତୁମାନଙ୍କର ବି ଗୋଡ଼ ରଖିଛି, ତ ଆମ ହାତଟା, ମଣିଷ ହାତଟାକୁ ଆଗକୁ ରଖିପାରିଥାନ୍ତା। କିନ୍ତୁ ସେ ଯନ୍ତ୍ରଟାକୁ ଏମିତି ତିଆରି କରିଛି ଯେ ତା ଭିତରେ ରକ୍ତର ସଞ୍ଚାଳନ ହେବା ଦରକାର। ଯଦି ଏଟାକୁ ଡାଉନୱାର୍ଡ଼ ନ ରଖୁଛି, ତାହେଲେ ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ହେବ। କେମିତି ନା ଆମେ ଯେତେବେଳେ ତଳକୁ କରୁଛେ, ସେତେବେଳେ ଫ୍ଲୋଟା ଫାଷ୍ଟ ହେଉଛି ଏବଂ ଯେତେ ଜୋରରେ ଆମେ ଗୋଟେ ବଲ୍କୁ ଯେତେ ଜୋରରେ କାନ୍ଥକୁ ଫିଙ୍ଗିବା, ସେ ସେତିକି ଜୋରରେ ରିଟର୍ନ କରିବ। ତ ଏଠୁ ରକ୍ତଟା ରିଟର୍ନ କରିବାର ଅଛି ହାର୍ଟକୁ, ତ ଏଠି ଯେତେ ଜୋରରେ ସେ ଫୋପାଡ଼ିବ, ସେତେ ଜୋରରେ ରିଟର୍ନ କରିବ। କିନ୍ତୁ ଆମେ ଯେତେବେଳେ ହାତଟିକୁ ଡ୍ରାଇଭିଂ କଲାବେଳେ, ଇଏ କଲାବେଳେ ପାରାଲେଲ୍ କରିଦେଉଛେ, ସେତେବେଳେ କ'ଣ ହେଉଛି ନା ବ୍ଲଡ଼ର ସର୍କୁଲେସନ୍ ବା ଯେଉଁ ଫୋର୍ସ ସ୍ଲୋ ହେଇଯାଉଛି। ଆମ ଅବଚେତନରେ ଆମେ କେବେ ମାନେ ଏତେ ମାଇନ୍ୟୁଟିକାଲି ଚେଞ୍ଜ ହୁଏ, ଯେଉଁଟାକି ଆମେ ଧରିପାରୁନି। ଯେମିତି ଆମେ ଆଗରୁ କହୁଥିଲେ ଯେ ନଈବାଲି କେବେ ସରିବନି।
କିନ୍ତୁ ବର୍ତ୍ତମାନ ଦେଖୁଛେ ଯେ ସବୁ ତାର ଆସୁଛି ବିପରୀତ ଭର୍ସନ, ବିପରୀତ ମନ୍ତବ୍ୟ ଆସୁଛି। ଜଙ୍ଗଲ କଥା ଆମେ ଚିନ୍ତା କରୁନଥିଲେ, ଯେତେବେଳେ କାଠ ଜାଳୁଥିଲେ ବହୁତ ଜଙ୍ଗଲ ଅଛି ଆମର, କେତେ ପୁରୁଷ ପଳେଇବ। କିନ୍ତୁ ବର୍ତ୍ତମାନ ଚିନ୍ତା କଲେ, ଯେତେବେଳେ ସରିଗଲା ଚିନ୍ତା କଲେ। ତ ଏମିତି କୌଣସି ପଦାର୍ଥ ନାହିଁ ଯାହା ସରିବ ନାହିଁ ଆକର୍ଡ଼ିଂ ଟୁ ମେଟାଫିଜିକ୍ସ, ଯେ ଯାହାର ଜୀବନ ଅଛି ସେ ନଷ୍ଟ ହେବ ଏବଂ ଯିଏ ନଷ୍ଟ ହେବ ତାର ଜୀବନ ଅଛି। ତ ମଣିଷ ଶରୀର ଭିତରେ ପ୍ରତ୍ୟେକ ପଦାର୍ଥ ଜୀବନ୍ତ, ସେ ହାଭିଂ ଲାଇଫ୍। ଗୋଟେ ବିଭିନ୍ନ ପଦାର୍ଥ, ବିଭିନ୍ନ ଉପାଦାନର ଜୀବନକୁ ନେଇ ମଣିଷ ଶରୀର ତିଆରି ହେଇଛି ଏବଂ ସେ ଜୀବନ୍ତ ହେଇଛି। ଯେମିତି ଗୋଟେ ମଣିଷର ଆମେ ଯେତେବେଳେ ଡେଡ୍ ଡିକ୍ଲେୟାର କରିଦେଉଛେ, ମୃତ ବୋଲି କହିଦେଉଛେ, ମୃତ ହେବା ପରେ, ମଣିଷକୁ ଆମେ ମୃତ କହିବା ପରେ ଏମିତି ଅନେକ ଉପାଦାନ ମଣିଷ ଶରୀର ଭିତରେ ଅଛି ଯିଏ 18 ଘଣ୍ଟା ପର୍ଯ୍ୟନ୍ତ ବି ଜୀବିତ ରହୁଛନ୍ତି। ମୃତ୍ୟୁର 18 ଘଣ୍ଟା ପରେ ବି ସେ କାମ କରୁଛନ୍ତି। ଯେମିତି ଆଖି ହେଲା, କାମ କରୁଛି ଯେ ଆମେ ଯେତେବେଳେ ମୃତ ହେଉଛେ ଚକ୍ଷୁଦାନ କରିପାରୁଛେ। ନର୍ଭ ସେନ୍ସେସନ୍ ସିଏ କାମ କରୁଛି। ବହୁତ ଗୁଡ଼ିଏ ପଦାର୍ଥ ଅଛି, ବହୁତ ଗୁଡ଼ିଏ ଉପାଦାନ ଅଛି। ତେଣୁ ପ୍ରତ୍ୟେକଙ୍କର ଜୀବନ ଅଲଗା ଅଲଗା। ପ୍ରତ୍ୟେକ ଜୀବକୋଷ, ସେ କୋଷମାନଙ୍କର ନିଜସ୍ୱ ଜୀବନ ଅଛି ବୋଲି ସେ ଜୀବକୋଷ, ଜୀବ ଥିବା କୋଷ। ତେମିତି ଅନେକ ଗୁଡ଼ିଏ କୋଷକୁ ନେଇକି ମଣିଷ ଶରୀର ତିଆରି ହେଇଛି। ଠିକ୍ ସେମିତି ଯେ ଯେତେବେଳେ ଆମେ ପାରାଲାଲ ରଖୁଛେ, ଗାଡ଼ି ଚଲେଇଲା ବେଳେ ଯେତେବେଳେ ଆଗକୁ ରଖୁଛେ, ଆମକୁ ଜଣା ପଡ଼ୁନି, ବହୁତ ସ୍ଲୋ ତାର ଆସୁଛି ଇଫେକ୍ଟ, ଯେଉଁଟାକି ଆମେ ଏତେ ମାର୍ଜିନ୍ ଏତେ କମ୍ ଯେଉଁଟା ଆମେ ତତ୍କ୍ଷଣାତ୍ ଜାଣିପାରୁନେ। କିନ୍ତୁ ଯେତେବେଳେ ସେ କାଳକ୍ରମେ ଅଧିକା ହେଇ ହେଇଯାଉଛି ସମୟ, ସେତେବେଳେ ସେ କ'ଣ କରୁଛି ନା ତାର ଇଫେକ୍ଟ ଦେଖାଉଛି। ପ୍ରଥମେ ସେ କେଉଁଠି କରୁଛି ନା ଶୋଲ୍ଡର ଉପରେ ତାର ଆଟାକ୍ କରୁଛି, ଫ୍ରୋଜନ୍ କରିଦେଉଛି ବା ଥଣ୍ଡା ହେଇଗଲା। ଆମେ କହୁଛୁ ଯେ ଫ୍ରୋଜନ୍ ଅର୍ଥାତ୍ ଯେ ଥଣ୍ଡା ହେଇଯିବା, ଏଠି ଥଣ୍ଡା କରିଦେଉଛି। କାହିଁକି ଥଣ୍ଡା ହେଲା ନା ଯେଉଁ ଉଷ୍ମ ରକ୍ତର ପ୍ରଭାବ, ଯେଉଁ ଉଷ୍ମତାର ପ୍ରଭାବ ଏଠି କମିଯାଉଛି। ସେଥିପାଇଁ ଯେତେବେଳେ ଆମେ ଫ୍ରୋଜନ୍ ସୋଲ୍ଡରରେ ଯାଉଛୁ, ଯେ ମେଡ଼ିକାଲ ସାଇନ୍ସରେ କହୁଛନ୍ତି ଫିଜିଓଥେରାପି କରିବା ପାଇଁ, ରୋଟେସନ୍ କରିବା ପାଇଁ ହାତ, ଯେ ଆଡ଼ିସନାଲ୍ ଟେମ୍ପରେଚର୍ ଦେବା ପାଇଁ। ଏଠି ଯେଉଁ ଫ୍ରୋଜନ୍ ହେଇଛି ତାକୁ ଆମେ ଯେତେବେଳେ ଟେମ୍ପରେଚର୍ ଦେବୁ, ସେ ଆସ୍ତେ ଆସ୍ତେ ତରଳିଯିବ। ତ ସେ ପର୍ଯ୍ୟନ୍ତ ଯିବାକୁ ନ ଦେଇ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ କ'ଣ କରିବା ଦରକାର ନା ହ୍ୟାଣ୍ଡ ମୁଭମେଣ୍ଟ, ଯେଉଁ ଆମେ କହିଲେ ଯେ ସ୍କନ୍ଦ ଚକ୍ର, ସ୍କନ୍ଦ ଚକ୍ରକୁ ଅଭ୍ୟାସ କରିବା ଦରକାର ଏବଂ ଏ ଇମିଡ଼ିଏଟ୍ ରିଲିଫ୍ ଦିଏ। ଯେମିତି ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ କରୁଛେ, ବହୁତ ସମୟ କମ୍ପ୍ୟୁଟରରେ ବସୁଛେ, ବର୍ତ୍ତମାନ ୟଙ୍ଗ ଜେନେରେସନ୍ ନିହାତି କରିବା ଦରକାର ଆକୁ, ଯେ ବହୁତ ସମୟ ସେମାନେ କମ୍ପ୍ୟୁଟର ଟେଲିଫୋନ୍ ୟୁଜ୍ କରୁଛନ୍ତି ଏବଂ ଯେତେବେଳେ କମ୍ପ୍ୟୁଟର ବା ଟେଲିଫୋନ୍ ୟୁଜ୍ କରୁଛନ୍ତି, we are changing the posture of hand. ମଣିଷ ଶରୀରରେ ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ରହିବା କଥା, ଠିକ୍ ତାର ଓଲଟାଟା ରହୁଛି। ଯେମିତି ଆମେ ବହୁତ ଚାଲିଲା ପରେ ଥକା ହେଇକି ଟିକେ ବସି ପଡ଼ୁ, ବିଶ୍ରାମ ନେଉ। ବଜାରରେ ବୁଲିଲା ଭିତରେ ବି ଯଦି ଆମ କାପାସିଟିଠୁ ବାହାରେ ଆମେ ଅଧିକା ଟିକେ ବୁଲି ଦେଉଛୁ, ଆମେ ଖୋଜୁ ଯେ କେଉଁଠି ଟିକେ ବସିଯିବା। କାହିଁକି ନା normal position of leg, we are change the position and posture. ଆମେ ଠିକ୍ ସେମିତି ହାତ ଏବଂ ଗୋଡ଼ର ଯେତେବେଳେ ପୋଶ୍ଚର ଚେଞ୍ଜ କରୁ, ସେତେବେଳେ ରେଷ୍ଟ ଦରକାର। ତ ଗ୍ରୀବା ଚକ୍ର ଗୋଟେ ଖୁବ୍ ଛୋଟିଆ କ୍ରିୟାଟେ, ହାତଟା ବୁଲେଇବେ। ଛୋଟବେଳେ ଆମେ କେତେ ଏମିତି ହାତ ବୁଲେଇଥାଉ।
ସ୍କନ୍ଦ ଚକ୍ର, ଆଜ୍ଞା।
କିନ୍ତୁ ତାର ଗୋଟେ ରିଦିମ୍ ନଥିଲା। ମୁଁ କହିଥିଲି ଯେ ଗୋଟେ ବିଧିବଦ୍ଧ ନିୟମ ଯେତେବେଳେ ନାହିଁ, ସେତେବେଳେ ସେ ସାଧାରଣ ଚଳନି। ଯେତେବେଳେ ବିଧିବଦ୍ଧ ନିୟମ ଅଛି, ସେ ଗୋଟେ ଯୋଗ। ଯେ ସ୍କନ୍ଦ ଚକ୍ର ସହିତ ଆଉ ଗୋଟେ ବଡ଼ ଲିଙ୍କ ହେଉଛି ହରମୋନ୍ ଇମ୍ବାଲାନ୍ସ, ଯେ କେତେ ମେଜର ଡିଜିଜ୍ ଯାହା ବର୍ତ୍ତମାନ ସବୁ କମନ୍ ଡିଜିଜ୍ ହେଇଯାଇଛି ବା କମନଲି ଆଫେକ୍ଟେଡ଼, କମନ୍ ଡିଜିଜ୍ ନୁହେଁ, କମନଲି ଆଫେକ୍ଟେଡ଼, ଏଇ ରୋଗ ଦ୍ୱାରା ଆମେ ବେଶୀ
ଜୀବନଶୈଳୀ ଯେବେ ଏବେ ଯେମିତି ଆମର ପରିବର୍ତ୍ତନ ହେଇଛି, ତା ସହିତ ଏଇ ରୋଗ ଗୁଡ଼ା ବି ଲାଗି ଲାଗି ଆସୁଛି।
ଲାଗି ଲାଗି ଆସୁଛି। ତେଣୁ ଆମେ ଟାୟାର୍ଡନେସ୍ କଥା ଗଲା, ଆମର ବିୟରିଂ କାପାସିଟି କଥା ଗଲା, ଫ୍ରୋଜନ୍ ସୋଲ୍ଡର ଗଲା, ତାପରେ ହେଉଛି ହରମୋନ୍ ଇମ୍ବାଲାନ୍ସେସ୍। ଯେ ଆମର ପ୍ରାୟତଃ ଥାଇରଏଡ଼ ପ୍ରୋବ୍ଲେମ୍ ପ୍ରାୟ ସମସ୍ତଙ୍କୁ ଦେଖାଦେଉଛି। ତ ଯେତେବେଳେ ଆମେ ସ୍କନ୍ଦ ଚକ୍ର ଚଳନ କରୁଛେ, ସେତେବେଳେ କ'ଣ ହେଉଛି ଯେ ଯେଉଁଠୁ ଆମର ସେ ରସାୟନ କ୍ଷରଣ ହେଉଛି, ତା ଚାରିପଟେ ଥିବା ମାଂସପେଶୀ ଏବଂ ତନ୍ତୁ ଗୁଡ଼ିକ କ'ଣ କରୁଛନ୍ତି ନା କାର୍ଯ୍ୟକ୍ଷମ ହେଇଯାଉଛନ୍ତି। ଥାଇରଏଡ଼ ଗ୍ଲାଣ୍ଡ ପାଖରେ ଯେତେ ଟିସ୍ୟୁ ଅଛନ୍ତି, ସବୁଗୁଡ଼ା କାର୍ଯ୍ୟକ୍ଷମ ହେଇଯାଉଛନ୍ତି। ତେଣୁ ଆମ ଶରୀର ଭିତରେ ହରମୋନ୍ ଇମ୍ବାଲାନ୍ସ ହେବ ନାହିଁ। ତେଣୁ ଯେଉଁମାନେ ଏଇ ଯେଉଁ ସ୍କନ୍ଦ ଚକ୍ର, ଯାହା ମୁଁ କହିଲି ଯେ ଅନ୍ୟମାନଙ୍କ ସହିତ ଛୋଟ ପିଲା ଯେଉଁମାନେ ପ୍ରଥମ ତରୁଣୀ ଅବସ୍ଥାରୁ ଯୁବତୀ ଅବସ୍ଥାକୁ ଯାଉଛନ୍ତି, ସେ ସମୟରେ ସେମାନଙ୍କୁ ଅଭ୍ୟାସ କରିବା ନିହାତି ଦରକାର। କାରଣ ସେଇ ସମୟରେ ହରମୋନାଲ ଚେଞ୍ଜେସ୍ ଆସୁଛି। ତ ସେ ସମୟରେ ଯଦି ଆମେ ସ୍କନ୍ଦ ଚକ୍ର କ୍ରିୟା କରାଉଛେ, ଆଗକୁ ତ ନୁହେଁ, ବର୍ତ୍ତମାନ ବି ନୁହେଁ, ସେମାନେ ଥାଇରଏଡ଼ ଭଳି ଡିଜିଜ୍ରୁ ବି ଦୂରେଇ ରହିବେ। ଦ୍ୱିତୀୟ ଇଏ ହେଉଛି ଯେ ହରମୋନ୍ ଇମ୍ବାଲାନ୍ସ ଆମେ ଦୂର କରିବା ସହିତ ଗୋଟେ ପ୍ରୋଲାକ୍ଟୋ ପ୍ରୋବ୍ଲେମ୍ ରୁହେ।
ସେ ପୁଣି କ'ଣ?
ଯେ ପ୍ରୋଲାକ୍ଟୋ ଗୋଟେ କେମିକାଲ ଯାହା କ୍ଷରଣ ହୁଏ ମଣିଷ ଶରୀରରେ, ଯେଉଁଟା ଆଗକୁ ଯାଇକି ଯେଉଁ ମା ମାନଙ୍କର ଯେତେବେଳେ ମାତୃତ୍ୱ ପ୍ରାପ୍ତି କରନ୍ତି, ସେତେବେଳେ ସ୍ତନ୍ୟପାନ କରାଇବାର କ୍ଷମତା ବୃଦ୍ଧି କରାଏ, create milk in the body. ଏବଂ ସେଇଟା ଯେତେବେଳେ ଇମ୍ବାଲାନ୍ସ ହେଇଯାଏ, ସେତେବେଳେ କ'ଣ ହୁଏ, ଆମେ ଆମ ଭବିଷ୍ୟମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଇପାରୁନେ। ତେଣୁ ଯଦି ସ୍କନ୍ଦଚକ୍ର କ୍ରିୟା କରାଯାଉଛି ଏବଂ ଠିକ୍ ଯେଉଁଟା ଆମେ ବିବାହ ଗୋଟେ ସଂସ୍କାର ଏବଂ ଆମେ ସେ ସଂସ୍କାରଟାକୁ ଆରମ୍ଭ କରିଛେ ଯେ ପରିବାର ବା କୂଳ ରକ୍ଷା କରିବା ପାଇଁ, ବା ତା'ର ମୁଖ୍ୟ ଆଭିମୁଖ୍ୟ ସନ୍ତାନ ପ୍ରଯୋଜନ, ଏବଂ ସେ ସନ୍ତାନକୁ ଲାଳନ ପାଳନ କରିବା ପାଇଁ ତାର ଯେତିକି ବ୍ୟବସ୍ଥା ଭଗବାନ ଦେଇଛନ୍ତି, ତାକୁ ବି ସୁବନ୍ଦୋବସ୍ତିତ କରିବା ଦରକାର। ତାକୁ ସୁବନ୍ଦୋବସ୍ତିତ କରିବା ପାଇଁ ଯେତେବେଳେ ଜଣେ ବିବାହ କରୁଛି, ତାପରେ ସେ ରେଗୁଲାର ଅଭ୍ୟାସ କରିବା ଦରକାର। ଏବଂ ବର୍ତ୍ତମାନ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ହେଇଯାଇଛି ଟିନେଜର ମାନଙ୍କର ଆବନର୍ମାଲ ଗ୍ରୋଥ। ତ ସେ ଯେଉଁ ଆବନର୍ମାଲ ଗ୍ରୋଥକୁ ରୋକିବା ପାଇଁ ଯେ ଆମେ ସ୍କନ୍ଦଚକ୍ର କ୍ରିୟା ଅଭ୍ୟାସ କରିବା ଦରକାର। ତ ଗୋଟେ ଖୁବ୍ ଛୋଟିଆ କ୍ରିୟାଟେ, କ'ଣ କରିବ? କାନ୍ଧ ଦୁଇଟାକୁ ବୁଲେଇବ।
କିନ୍ତୁ ସମସ୍ତେ କରିପାରିବେ ଗୁରୁଜୀ?
ପ୍ରତ୍ୟେକ ବର୍ଗର, ମୁଁ କହିଲି ନା, ଯଦି କୌଣସି ଲୋକ ସମୟ ନ ପାଉଛି ଯୋଗ କରିବା ପାଇଁ, ତାହେଲେ ବି ସେ ଚାଲିବା ଅବସ୍ଥାରେ ହଉ, ବୁଲିବା ଅବସ୍ଥାରେ ହଉ, ଖାଇବାକୁ ବସିଥିବା ଅବସ୍ଥାରେ ହଉ, କୌଣସି ସ୍ଥିତି ବା କୌଣସି ଅବସ୍ଥାରେ ସେ ସ୍କନ୍ଦଚକ୍ର କ୍ରିୟା, ଯାହା ମୁଁ କହିଲି, ସ୍କନ୍ଦଚକ୍ର କ୍ରିୟା ଅଭ୍ୟାସ କରିବା ଦରକାର। ବେଶୀ ଥର ନୁହେଁ, 10 ଥର କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍। ଅଧିକା କଲେ କିଛି ଅସୁବିଧା ନାହିଁ।
ନିଶ୍ୱାସ ପ୍ରଶ୍ୱାସ?
ନିଶ୍ୱାସ ପ୍ରଶ୍ୱାସ ଯାହା ମୁଁ କହିଲି ଯେ ତାକୁ ବି ଭୁଲିଯିବା, କିନ୍ତୁ ତାର ଇଏ ହେଉଛି ଯେତେବେଳେ ଆମେ ଶରୀର ଆଡ଼କୁ ଶରୀର ହାତ ଆଣୁଛେ, ଦେନ୍ ଇନହେଲ୍, ଯେତେବେଳେ ଉପରକୁ ଅଛେ ଏକ୍ସହେଲ୍, ଇନହେଲ୍। ତେଣୁ ନିର୍ଭର କରୁଛି, କିନ୍ତୁ ତା ମାନେ ନୁହେଁ ଯଦି ଭୁଲ ହେଇଗଲା କନସେନ୍ଟ୍ରେଟ୍ କରିବା ଦରକାର ନାହିଁ। ସେ ସମୟରେ କନସେନ୍ଟ୍ରେଟ୍ କରିବା ଦରକାର ଯେ ଏଇ ଯେଉଁ ଜଏଣ୍ଟ ଉପରେ, ସ୍କନ୍ଦ ଯେଉଁଠି ଯୋଡ଼େଇ ହେଇଛି, ଏଠିକାର ମାଂସପେଶୀ ଉପରେ। କାରଣ ଏଠି ଯଦି ଆମେ ଧ୍ୟାନ ନ ଦେବା, ତାହେଲେ କେଉଁଠି ପ୍ରଭାବ ପଡ଼ୁଛି ବା କେଉଁଠି ଟାଣି ହେଇଗଲା ଜାଣିପାରିବାନି। ଏବଂ ମାନସିକ ସ୍ତରରେ ଆମେ ଗଣନା କରିବା ଯେ ମାନସିକ ସ୍ତରରେ ଆମର ଗଣନା ରଖିବା ଦରକାର ଯେ 10 ଥର 10 ଥର କରିବା ଦରକାର। ତା ଉପରେ ସବୁବେଳେ ଧ୍ୟାନ ଦେବା ଯେ କ୍ଲକ୍ ୱାଇଜ୍ ଯେତିକି ଥର କରୁଛେ, ଆଣ୍ଟି କ୍ଲକ୍ ୱାଇଜ୍ ସେତିକି ଥର କରିବା। To give a balance temperature to the tissues.
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ବିରତିର ସମୟ ହେଇଛି ଯେ ଦର୍ଶକମାନେ ବୁଝିପାରିଥିବେ ଯେ ପ୍ରଥମେ କନସେନ୍ଟ୍ରେଟ୍ କରନ୍ତୁ ଯେ ଯେତିକି ଥର କ୍ଲକ୍ ୱାଇଜ୍ କରୁଛନ୍ତି, ସେତିକି ଥର ଆଣ୍ଟି କ୍ଲକ୍ ୱାଇଜ୍ କରନ୍ତୁ। ତାପରେ ନିଶ୍ୱାସ ପ୍ରଶ୍ୱାସକୁ ଆସିବେ। ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ କରିବାଟା ସହଜ ହେବ। କିନ୍ତୁ ଆଗ ଗୋଟେ ବିରତି ନେଇଯିବା। ବିରତିର ସମୟ ହେଇଛି, ଆମେ ପୁଣି ଫେରିବୁ ମନ୍ଥନରେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଯେ ଆପଣ କେମିତି ସ୍କନ୍ଧ ଚଳନ କରିବେ ବା କେତେ ଆପଣଙ୍କ ଉପରେ ସେ ପ୍ରଭାବ ପକାଇବ, ସମସ୍ତେ କରିବାର ଆବଶ୍ୟକତା କିପରି ରହିଛି। କିନ୍ତୁ ଅନେକ ଜଣଙ୍କର ଚର୍ଚ୍ଚାରେ ସେ କିଛି ଜାଣିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ପତ୍ର ଲେଖିଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ବାଲିଶୁକ୍ରି କିଶୋର ନଗର କଟକରୁ। ଚିଠିକୁ ଲେଖିଛନ୍ତି ଶେଫାଳିକା ଦାସ। ସେ ଲେଖିଛନ୍ତି, ଉପସ୍ଥାପିକା ମହାଶୟା ଜୟଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟଗୁରୁଦେବ। ତାପରେ ସେ ପ୍ରଶଂସା କରିଛନ୍ତି। ଦେଖିବା, ସିଧାସଳଖ ପ୍ରଶ୍ନକୁ ଯିବା। ସେ ଲେଖିଛନ୍ତି ତାଙ୍କର ପୁତୁରା ଯିଏକି ଆର୍ୟନ 13 ବର୍ଷର, ତାଙ୍କୁ ଅଟିଜିମ୍, ଜନ୍ମରୁ ସବୁ ବ୍ୟବହାର ତାଙ୍କର ଡେରି, କହିବା, ଚାଲିବା, ସବୁ ପ୍ରକାର କଥାରେ ତାଙ୍କର ଡେରି। ସମସ୍ତଙ୍କୁ ଚିହ୍ନୁଛନ୍ତି, ସବୁ ଜିନିଷକୁ ଜାଣୁଛନ୍ତି, କିନ୍ତୁ ଥଟ୍ଟା ମଜା, ଡର ଭୟ, ଭଲ ମନ୍ଦ କିଛି ଜାଣିପାରୁନାହାନ୍ତି। ସେମିତିକି ପାଠ ମଧ୍ୟ ଧରିପାରୁନାହାନ୍ତି। ଗୋଟିଏ ଧାଡ଼ିର କଥାକୁ ଏକାବେଳେକେ କହିପାରୁନାହାନ୍ତି, କଥା ମଧ୍ୟ ପରିଷ୍କାର କରିପାରୁନାହାନ୍ତି। ତ ଡକ୍ଟରଙ୍କର ପରାମର୍ଶ କ୍ରମେ ସେ 6 ମାସ ହେବ ଫିଜିଓଥେରାପି କଲେ କି ଆଉ ସମସ୍ତେ କହିଲେ ଯେ ଏଇ ରୋଗ କେବଳ ଫିଜିଓଥେରାପିରେ ହିଁ ଭଲ ହେବ। କିନ୍ତୁ ଚିକିତ୍ସା 6 ମାସ ପରେ ବି କିଛି ପରିବର୍ତ୍ତନ ଦେଖାଦେଉ ନାହିଁ। ତ କ'ଣ କରିବେ ସେ ଜାଣିବାକୁ ଚାହୁଁଛନ୍ତି।
ଅଟିଜିମ୍ ବର୍ତ୍ତମାନ ବୋଧ ହୁଏ ଦେଶର ଗୋଟେ ବଡ଼ ସମସ୍ୟା, ଏବଂ ଯାହା ମୁଁ ସବୁବେଳେ କୁହେ ଯେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଆ ଭିତରେ ତୁଳନାତ୍ମକ ବିଜ୍ଞାନ ଭିତରେ ତୁଳନାତ୍ମକ ଜ୍ଞାନ, ପ୍ରାଚ୍ୟକୁ ଛାଡ଼ିକି ବୋଧହୁଏ ଆମେ ଏ ରୋଗକୁ ଅଧିକ ମାତ୍ରାରେ କିଣୁଛେ। ଆମର ଗୋଟେ ଥିଲା ଯେ ଜାତକ ମିଶେଇବା, ଜାତକ ମିଶେଇବାର ପ୍ରକ୍ରିୟା। ସେତେବେଳେ ପାଥୋଲୋଜି ବୋଲି ଗୋଟେ ବିଜ୍ଞାନ ଗୋଟେ ଆସିନଥିଲା, ଜ୍ଞାନଟେ ଆସିନଥିଲା। ତ ସେ ସମୟରେ ବିବାହ କରିବା ସମୟରେ ଗୋଟେ ଜାତକ ମେଳକ ପଡ଼ୁଥିଲା, ଯାହାକୁ ଆମେ ଯେତେବେଳେ ସମୟ ପାଇବା, ଯେତେବେଳେ 16 ସଂସ୍କାରକୁ ଆସିବା ବା DNA କଥା ଯେତେବେଳେ ଚର୍ଚ୍ଚା କରିବା, ସେତେବେଳେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଯେ ଦଶ ମେଳକ କ'ଣ ଏବଂ କାହିଁକି କରାଯାଏ। ଏବଂ ସେ ମେଳକ ଅନୁସାରେ ଗୋଟେ ବ୍ଲଡ଼ ଗ୍ରୁପ୍ର ମେଳକ ଦେଖାହେଉଥିଲା। ସେତେବେଳେ ଆମେ ଜାଣିନଥିଲେ ବ୍ଲଡ଼ ଗ୍ରୁପିଂ କ'ଣ। ଗୋତ୍ର ଅଲଗା ଜିନିଷ, ଗୋତ୍ର ଡିପେଣ୍ଡ କରୁଛି DNA ଉପରେ। ଯେତେବେଳେ ଆମେ DNA କଥା କଥା ହେବା, ସେତେବେଳେ ଯିବା ଗୋତ୍ର ପଥକୁ। ଯେଉଁଠି ଏ ବିଜ୍ଞାନ ନଥିଲା, ହଜାର ହଜାର ବର୍ଷ ତଳୁ ତାର ନାଁ ଦେଇନଥିଲେ, ଗୋତ୍ର ବୋଲି ଆମେ ଗୋଟେ ଛୋଟିଆ କଥା କହିଦେଉଥିଲେ ଯେ
ଖାଲି କୁହାଯାଉଥିଲା ଗୋତ୍ର ସମାନ ହେଲେ ବାହାଘର କରିବା କଥା ନୁହେଁ।
କିନ୍ତୁ ତା ଭିତରେ କେତେ ଗୂଢ଼ ରହସ୍ୟ ଥିଲା, କେତେ ସାଇନ୍ସ ଓ ମାଇକ୍ରୋବାୟୋଲୋଜି, ଆଜିର ଡେଭଲପମେଣ୍ଟ, ସେ ମାଇକ୍ରୋବାୟୋଲୋଜିକୁ ନେଇ କେତେ ଡିପ୍ ରିସର୍ଚ୍ଚ କରିଥିଲେ ଯେ DNA structure. ବର୍ତ୍ତମାନ ଗୋଟେ ଲ୍ୟାବ୍ରେ ଯଦି ଆମେ ଗୋତ୍ର ବିଜ୍ଞାନକୁ ଚର୍ଚ୍ଚା କରିବା, ଗୋଟେ ବଡ଼ ଲ୍ୟାବ୍ରେ ବି ଜାଗା ନଥିବ ସେତିକି ପଦାର୍ଥକୁ ଏକତ୍ରିତ କରିକି କାମ କରିବା ପାଇଁ। ସେ ମୂଳ ପିଣ୍ଡକୁ ଧରିଥିଲେ, ଯେଉଁଠି ଆମେ DNA ଦେଖୁଛେ କେବଳ ବାପା ମାଆକୁ ନେଇକି। ସେ ବାପା ମା ତ ଛାଡ଼, ଅଦୃଶ୍ୟଠୁ ଅଦୃଶ୍ୟ ଆମ ପୂର୍ବପୁରୁଷ ଯେ ପ୍ରଥମ ଲୋକ କେଉଁଠୁ ଆରମ୍ଭ ହେଲା, ସେ ଋଷିଙ୍କର DNAକୁ ନେଇକି କରୁଥିଲେ। ଠିକ୍ ସେମିତି ଯେ ସେ ଚର୍ଚ୍ଚା ପଛରେ କରିବା ଯେ ମୁଁ ଏଇଥିପାଇଁ କହିଲି ଯେ ବହୁ ଜାଗାରେ ଅଟିଜିମ୍ ଚାଇଲ୍ଡ ଯେତେବେଳେ ହେଉଛନ୍ତି, 90% ବାପା ମାଆଙ୍କର ବ୍ଲଡ଼ ଗ୍ରୁପ୍ ସେମ୍ ରହୁଛି। ତ ଆମର ଆଗରୁ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲେ, କିନ୍ତୁ ପ୍ରାଚ୍ୟ ବିଜ୍ଞାନ ଦେଉଥିଲା ଯେ ଗୋଟେ ମୋଲାର ପ୍ରେଗନେନ୍ସି, ଶିଶୁଟି ଜନ୍ମ କରିପାରିବନି ବା ଅଧା ତିଆରି ଛୁଆଟି ଜନ୍ମ ହେବ, ଯାହାକୁ ଆମେ କହୁଥିଲେ ଭୂତ ଗର୍ଭ। ଆମେ ଆଉ ମୋଲାର ପ୍ରେଗନେନ୍ସି ବୋଲି ଆମେ ଗୋଟେ ଇଂରାଜୀ ଶବ୍ଦ ତାକୁ ଗୋଟେ ଅତିରଞ୍ଜିତ କରି ବା ତାକୁ ଗୋଟେ ସାହିତ୍ୟିକ ଭାବରେ ତାକୁ ପ୍ରତିପାଦନ କଲା। ଆମେ ତାକୁ ଗୋଟେ ଅଦ୍ଭୁତ ଶବ୍ଦ ଦେଇଥିଲେ ସମାନ ବିଜ୍ଞାନ ଯେ ଭୂତ ଗର୍ଭଟା ଜନ୍ମ ହେଲା। ସିଏ ପଞ୍ଚ ମହାଭୂତର ନୁହେଁ, ଗୋଟିଏ କୌଣସି ଭୂତ ବା ଦୁଇଟି ଭୂତକୁ ନେଇକି ତିନିଟି ଭୂତକୁ ନେଇ ତିଆରି ହେଇଛି, ପଞ୍ଚଭୂତ ତା ଭିତରେ ନାହିଁ। ତେଣୁ ତାକୁ କହିଲେ ଭୂତ ଗର୍ଭ। କିନ୍ତୁ ଆମେ ଭାବିଲୁ ଭୂତ ବୋଲି ଗୋଟେ ଅଶରୀର କଥା ଚିନ୍ତା କରେ, କିନ୍ତୁ ସେଠି କୁହାଗଲା ଯେ ଭୂତ ଗର୍ଭ, ଯେ ଭୂତ ଅଛି, ପଞ୍ଚ ମହାଭୂତ ନାହାନ୍ତି, ସେଥିପାଇଁ ସେ ଖଣ୍ଡିଆ ଜନ୍ମ ହେବ। ଯେତେବେଳେ ରକ୍ତ ବା ସମଗୋତ୍ରୀ ବିବାହରେ ଏ ପ୍ରକାର ପରିଣାମ ହେଉଥିଲା ବା ଯେଉଁଠି ରକ୍ତର ଗ୍ରୁପ୍ ସମାନ ଥିଲା। ତ ବହୁ ଜଣ ତର୍କ କରିପାରନ୍ତି ଯେ ଆମେ ସେଥିପାଇଁ 10 ମେଳକ ହେଉଥିଲା ଏବଂ 10ଟା ଜିନିଷ ମିଶାଇବା ପରେ ଆମେ ଦେଖୁଥିଲେ ଯଦି 8ଟି ମିଶୁଛି ତାହେଲେ ଠିକ୍ ଅଛି, ଯଦି 10ଟାରୁ 10ଟା ମିଶୁଛି ଆମେ କହୁଥିଲେ ରାଜଜଟକ। ଏବଂ ତା ପଛରେ ଗୋଟେ ସୁପ୍ତ ବିଜ୍ଞାନଟେ ଅଛି। ଏବେ ଯଦି ୟଙ୍ଗ ଜେନେରେସନ୍ କାହାକୁ ପଚରାଯାଏ, ସେ ଜାତକ କ'ଣ, ମେଳକ କାହିଁ ପଡ଼ିବ, କାହିଁକି ସେମାନେ କହୁଛନ୍ତି ନା ତା ପଛରେ ଥିବା ସିକ୍ରେଟ୍ ସାଇନ୍ସ ସେମାନେ ଜାଣିନାହାନ୍ତି। The science they never can touch that. ଯେଉଁମାନେ କହୁଛନ୍ତି ଯେ ଜାତକ ବେକାର କଥା, ଜାତକ ଦେଖିବା କଥା ନୁହେଁ, ଯେ ସେମାନେ ସେ ବିଜ୍ଞାନ ଭିତରକୁ ଯାଇନାହାନ୍ତି। ତ ସେ ଯେଉଁ ବିଜ୍ଞାନ ଅଛି, ସେ ବିଜ୍ଞାନକୁ ପ୍ରତିଫଳିତ କରିବା ଦରକାର। ବର୍ତ୍ତମାନ ସମୟ ଅଛି, କିନ୍ତୁ ଆମେ ଚର୍ଚ୍ଚା କରୁଥିଲେ ଅଟିଜିମ୍ ଉପରେ, ଯେ ଅଟିଜିମ୍ର ଯେଉଁ ଚାଇଲ୍ଡ ସେମାନଙ୍କର କ'ଣ ହୁଏ ନା ମୁଣ୍ଡ ଭିତରେ କେତେଟି ଅର୍ଗାନ ଡେଭଲପ୍ କରିନଥାଏ।
ପ୍ରଥମ ଷ୍ଟେଜ୍, ଦ୍ୱିତୀୟ ବିଲକୁଲ ନଥାଏ, ତୃତୀୟ ଡେଡ୍ କଣ୍ଡିସନରେ ଥାଏ। ତେଣୁ ପ୍ରାୟ ଆମେ ଯେଉଁ ବର୍ତ୍ତମାନ କରୁଛେ, ଯେଉଁ ଯାଉଛନ୍ତି ବିଭିନ୍ନ ଥେରାପି ଅଛି, speech therapy to hear therapy, action therapy, all this therapy, ସେ ଜାଗାରେ କ'ଣ ହୁଏ, ଯେତେବେଳେ ସେ ଅର୍ଗାନଟା ଡେଭଲପ୍ ନ କରିଥାଏ, ସେ ପିଲାମାନେ ଯେତେବେଳେ କରନ୍ତି ଡେଭଲପମେଣ୍ଟ ଆସିଯାଏ। ମୁଁ ଅଟିଜିମ୍ର ବହୁତ ଗୁଡ଼ିଏ ପିଲାଙ୍କୁ ଚିକିତ୍ସା କରୁଛି, ବର୍ତ୍ତମାନ ବି ଚିକିତ୍ସିତ ଆଶ୍ରମରେ, ଯେ ସେମାନଙ୍କ ପାଖରେ ଡେଭଲପମେଣ୍ଟ ଆସୁଛି। କିନ୍ତୁ ଏମିତି ବି ହେଇଛି ଯେ ଜଣ ଜଣଙ୍କୁ ଆମେ ବିଲକୁଲ କୌଣସି ପ୍ରକାର ଡେଭଲପମେଣ୍ଟ ଆଣି ନପାରୁ। କାହିଁ ନା ସେ ଗ୍ଲାଣ୍ଡଟା ସେମାନଙ୍କର ନଥାଏ, ବିଲକୁଲ ତିଆରି ହେଇନାହିଁ।
ନଥାଏ,
ତ ଅଟିଜିମ୍କୁ ପ୍ରଥମେ ଦେଖିବାର ଅଛି ଯେ ପିଲାର ଆକ୍ଟିଭିଟିସ୍ କ'ଣ। ଯେ ଯାହା କହିଲେ ଯେ ତାର କେବଳ ଟ୍ରିଟମେଣ୍ଟ ଫିଜିଓଥେରାପି ନୁହେଁ, ତାର ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଉଛି ମଦର ଥେରାପି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ କେହି ଇମ୍ପୋର୍ଟାନ୍ସ ଦେଉନେ। ମାର ଚିକିତ୍ସା ସବୁଠୁ ଶୀଘ୍ର ଆରୋଗ୍ୟ କରିବ ଅଟିଜିମ୍କୁ। ଅନ୍ୟ therapy just they give the help. ଆମେ ଯେତେ ପ୍ରକାର ଚିକିତ୍ସା ବିଜ୍ଞାନକୁ ଆଣିଛେ, ଆମେ ମାଆକୁ ସାହାଯ୍ୟ କରିବୁ, କିନ୍ତୁ ମା ପାଖରେ ଯେଉଁ ଚିକିତ୍ସା ଜ୍ଞାନ ଅଛି ସେ ତା ଦ୍ୱାରା ହିଁ ସେ ପିଲାକୁ ପରିବର୍ତ୍ତନ କରିବାକୁ ଚାହିଁବ। ବହୁତ ଜାଗାରେ ଏଗ୍ରେସିଭ୍ ହେଇଯାଆନ୍ତି ମା ମାନେ, ବ୍ୟସ୍ତ ହୁଅନ୍ତି, ନିଶ୍ଚିନ୍ତ ଭାବରେ ହେବେ ଯେ ଗୋଟେ ମାର ସ୍ୱପ୍ନ ଥାଏ ସନ୍ତାନକୁ ନେଇ, ଯେତେବେଳେ ସିଏ ଗୋଟେ ଅଲଗା ରୂପରେ ତା ପାଖକୁ ଆସେ, ମା ପାଖରେ ଧୈର୍ଯ୍ୟ ନଥାଏ, କିନ୍ତୁ ଏ ଜାଗାରେ ଧୈର୍ଯ୍ୟ ଆଣିବାକୁ ପଡ଼ିବ।
ତ ସମସ୍ତଙ୍କର ରୋଗର ନାଁ ସମାନ, କିନ୍ତୁ ଟେଣ୍ଡେନ୍ସି ଅଲଗା ଅଲଗା ଦେଖାଯାଏ। ତ ଉତ୍ତର ତ ମିଳିଯାଇଛି, କିନ୍ତୁ ଗୁରୁଜୀ ଆଜି ପାଇଁ ଆଉ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ତ ନିଶ୍ଚୟ ରହିବୁ, କିନ୍ତୁ କଥା ଦେଉଛୁ ପୁଣି ଆସିବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ ଅନେକ କିଛି ନୂଆ କଥା ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।